ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ ସାଙ୍ଗମାନେ? ନିଶ୍ଚୟ କମେଣ୍ଟ କରି କହିବ ସାଙ୍ଗମାନେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଏବେ ସକାଳର ହେଲା 11ଟା 10। ତ 11ଟା 10 ହେଲା, ବାବୁର କ୍ଲାସ୍ ହେଉଛି ପଛପଟେ ଦେଖିପାରୁଥିବେ। ଆଉ ପଛପଟେ ଟିକେ ସେଟଅପ୍ ବି ଚେଞ୍ଜ ହେଇଛି, ଦେଖିପାରୁଥିବେ ଆପଣମାନେ। ସେଇଠିକି ବାବୁର ଟେବୁଲକୁ ଚେଞ୍ଜ କରିଦେଲି, ନହେଲେ କ'ଣ ନା ରୋଷେଇ କଲାବେଳେ ବାବୁର ପୁରା ଫୋକସ୍ କିଚେନ୍ ଉପରେ ରହୁଛି ହେଲା। ତ ଟିକିଏ ଦୂରରେ ରହିଲା ଟେବୁଲଟା, ସେ କର୍ଣ୍ଣରଟା ଆଗ ସେମିତିଆ ଥିଲା। ଏବେ ମଝିରେ ମୋ ମୁଣ୍ଡକୁ କ'ଣ ପୋକ ଉଠେଇଥିଲା, ମୁଁ ଏପଟକୁ ସିଫ୍ଟ କରିଦେଲି। ଏପଟେ ସେପଟେ ଏପଟେ ସେପଟେ ମଝିରେ ମଝିରେ କରିଥାଉଛି ହେଲା। ଆଉ ଥରେ ଲାଗିଲା ଯେ ନାଇଁ, ସେପଟେ ଟିକେ ନେଇଗଲେ ଭଲ ଲାଗିବ ବୋଲି ଆଉ ଥରେ ନେଇଯାଇଛି। ତ ଆପଣମାନେ ସମସ୍ତେ କମେଣ୍ଟ କରି କୁହନ୍ତୁ, ସେପଟେ ଭଲ ଲାଗୁଛି ନା ନାହିଁ ହେଲା। ଏଇଠି କିଚେନ୍ ଦେଖିପାରୁଛୁ ଯେ ସ୍ମେଲ୍।
ଖାଲି ଚିକେନ ଆଉ ମଟନ ଦେଖି।
ହଁ, ସେ ଖାଲି ଚିକେନ୍ ମଟନ୍ ହେଲେ ଦେଖିବ, ଆଉ ଅନ୍ୟ କିଛି ହେଲେ ଦେଖିବନି। ସିଏ ଏତେ ତାର ଇଣ୍ଟରେଷ୍ଟ ନାହିଁ। ଯେତେବେଳେ ଫାଷ୍ଟ ବାବୁର ଷ୍ଟଡି ଟେବୁଲ୍ ଆସିଲା ନା, ଏଇଠି ଏକା ପଡ଼ିଥିଲା। ତ ଏବେ ମୋତେ ପଡ଼ିଥିଲା, ଏବେ କେତେ ମାସ ହେଲା ଏପଟେ ସିଫ୍ଟ କରିଥିଲି। ତ ଏ ସାଇଡ଼୍କୁ ଡାଇନିଂ ଟେବୁଲ୍ ପୁଣି ପଳେଇ ଆସିଲା। ଫାଷ୍ଟରେ ନା ଏ ସାଇଡ଼୍ରେ ହିଁ ଡାଇନିଂ ଟେବୁଲ୍ ପଡ଼ୁଥିଲା। ତ କେମିତି ଲାଗୁଛି ଏ ସାଇଡ଼୍ରେ ଡାଇନିଂ ଟେବୁଲ୍ଟା କହିବେ। ଆଉ ଗୋଟେ ମନି ପ୍ଲାଣ୍ଟକୁ ମୁଁ ଏପଟେ ନେଇକରି ପଳେଇ ଆସିଲି। ଏହା ଟିକେ ଖରାରେ ଦେଇଥିଲି, କିଛି ଦିନ ଖରାରେ ଦେଉଛି, 2-3 ଦିନ, ତାପରେ ଭିତରକୁ ନେଇ ପଳେଇ ଆସୁଛି। ଏଇ ଛୋଟଟା ତ ଘୁଞ୍ଚେଇ ହେଉଛି, କିନ୍ତୁ ଏ ଯେଉଁ ବଡ଼ଟାକୁ ଘୁଞ୍ଚେଇବାଟା ଟିକେ ବହୁତ କଷ୍ଟ ହେଉଛି। ତ ଏଇଠି ଟିକେ ଟିକେ ସନଲାଇଟ୍ ଆସୁଛି ମଧ୍ୟ, ଝରକା ବାଟେ ତ ହେଇଯାଉଛି ଏଇଟାରେ। ଆଉ ପୂଜା ପୂଜି ତ ସକାଳୁ ସକାଳୁ ସରିଲାଣି। ଆଉ ଏବେ ଡ୍ରଇଂ ରୁମ୍ଟା ଏମିତି ଦେଖାଯାଉଛି, ଦେଖନ୍ତୁ। ତ ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ। ଆଉ ମୁଁ କ'ଣ ରୋଷେଇ କରିବି ଦେଖେଇ ପାରୁଥିବେ। ବିଲେଇର ଫେଭରେଟ୍ ଆଜି ବନିବ ହେଲା। ସେ ବିଲେଇ ସେଥିପାଇଁ ଆରେଞ୍ଜ କରି ପୁରା ରଖିଦେଲାନି। ତ ଆଜି ବନେଇବି ମାଛ ତନ୍ଦୁରୀ, ଫିସ୍ ତନ୍ଦୁରୀ ବନେଇବି। ଗ୍ରିଲ୍ ବି କହିପାରନ୍ତି, ତନ୍ଦୁରୀ ବି କହିପାରନ୍ତି ହେଲା। କିନ୍ତୁ ଆଜି ଓଭେନରେ ବନେଇବିନି। ଚିକେନ୍ ତନ୍ଦୁରୀ ତ ବହୁତ ବାର ଓଭେନରେ ବନେଇଛି। ମାଛ ତନ୍ଦୁରୀଟାକୁ ମୁଁ ଗ୍ରିଲ୍ରେ ବନେଇବି, କାରଣ ଯେଉଁମାନେ ଓଭେନ୍ ୟୁଜ୍ କରୁନଥିବେ, ସେମାନେ ତାୱାରେ ଯେଉଁମାନେ ମାନେ ବହୁତ ଲୋକଙ୍କୁ ନା ଏମିତି ଗ୍ୟାସ୍ରେ ବି ବନେଇବାକୁ ଭଲ ଲାଗେ, ଇଜି ରହେ ଆଉ ଜଲ୍ଦି ଜଲ୍ଦି ହେଇଯାଏ ହେଲା। ତ ମାଛ ତନ୍ଦୁରୀଟା ବହୁତ ଇଜି ରେସିପିଟା, ଆଉ ଏତେ ବି ଟାଇମ୍ ଲାଗିବନି। ତ କେମିତି ଗ୍ରିଲ୍ ପେନ୍ ହଉ କି ନର୍ମାଲ୍ ପେନ୍ ହଉ, ମୁଁ ଦେଖେଇବି କେମିତି ବନେଇବା ମାଛ ତନ୍ଦୁରୀ କିମ୍ବା ମାଛ ଗ୍ରିଲ୍। ଠିକ୍ ଅଛି। ପାଣିଟା ଥପ ଥପ ହେଉଛି, ପଇସା ଯାକ ମୋର ସରିଯିବ। ତ ମୁଁ ଟିକେ ଭଲସେ ତାକୁ ଟାଇଟ୍ କରି ମଝିରେ ମଝିରେ କେତେ ଦିନ ହେଇଗଲା ନା କ'ଣ ଗୋଟେ ହେଇଯାଉଛି ବୁଝିଲେ, ଟିକେ ପାଇପ୍ଟା ଲୁଜ୍ ହେଇଯାଉଛି। ଆଉ ଥରେ ହବି ଗୋଟେ ଦିନ ତାଙ୍କୁ ଟାଇମ୍ କାଢ଼ିକିରି ଆକୁ ଆଉ ଥରେ ଟାଇଟ୍ କରିବି। ତ ଭଲସେ ବନ୍ଦ ନ କରିବ ମାନେ ପାଇପ୍ରୁ ପାଣି ଯଦି ବାହାରିକି ବାହାରି ପଳେଇଲା ବୋଇଲେ ଘରର ସବୁ ପଇସା ସରି ସରି ପଳେଇବ ବୋଲି ମୁଁ ଶୁଣିଛି ହେଲା। ମୋ ହବି ମଧ୍ୟ ଏସବୁ ମାନେ ବହୁତ ମାନନ୍ତି ଆଉ କୁହନ୍ତି ମଧ୍ୟ, କେଉଁ ଜିନିଷ ମାନେ ପାଣି ଲିକ୍ ଯେମିତି ହେବନି ଘରେ। ତ ଟାଇମ୍ ଟୁ ଟାଇମ୍ ମୁଁ ଚେକ୍ କରିଥାଏ। ତ ଆଜିଟା ତ ଲିକ୍ ହେଉଛି, ମୁଁ କ'ଣ କରିବି? ପଇସା ସରିଥିବ ବୋଲି ସରିବ, ଆଉ କ'ଣ କରିପାରିବା? ଆଉ ଏଇଟାକୁ ଟିକେ ଭଲସେ ବନ୍ଦ କଲା ପଡ଼ିବ, ଆଉ ଆଉଁସି ଅଣ୍ଡାଳିବାକୁ ପଡ଼ିବ ବାପରରେ ହେଲା। ପଇସା ସରିଲେ ଆଉ କେମିତି ତବୁ ତିଆରି ହବୁ ଥା ନାଇଁ, ସେ କଥା ମାନୁନି ହେଲା, ସେ ଥୋପ ଥୋପ ଏକା ପଡ଼ିବ। ଏବେ ହେଲା, ଟିକେ ଏମିତି ଅଣ୍ଡାଳିକିରି ଆଉଁସିକି ତାକୁ ଟିକେ ବାପା ଧନ କହିଲେ ସେ ଟିକେ ଶୁଣିବ, ନହେଲେ ତାର ବଡ଼ ଗେରୁ ହେଲା। ହଉ ଛାଡ଼ନ୍ତୁ, ଏବେ କ'ଣ ରୋଷେଇରେ ଫୋକସ୍ କରିବା। ମୁଁ କ'ଣ କ'ଣ ରୋଷେଇ କରି କହିଲି। ଏ ମାଛ ତନ୍ଦୁରୀ ବନିବ କିମ୍ବା ମାଛ ଗ୍ରିଲ୍ ବି କହିପାରନ୍ତି ହେଲା। ଆଉ ଏଇ ଯେଉଁ ସବୁ ହରା ହରା ଦେଖୁଛ ନା ଧନିଆ ପତ୍ର, ଗ୍ରୀନ୍ ଗ୍ରୀନ୍ ସବୁଜ ସବୁଜ ଧନିଆ ପତ୍ରରେ ଆଜି ବନେଇବି ମୁଁ ଗ୍ରୀନ୍ ଚଟନି ହେଲା। ହରା ଚଟନି ବି କହିପାରନ୍ତି, ଗ୍ରୀନ୍ ଚଟନି କହିପାରନ୍ତି, ସବୁଜ ଚଟନି ବି କହିପାରନ୍ତି। ଜଣେ ସାଙ୍ଗ କମେଣ୍ଟ କରିଥିଲେ କି ରଶ୍ମି, ପ୍ଲିଜ୍ ଗ୍ରୀନ୍ ଚଟଣିର ରେସିପିଟା ଟିକେ ଦିଅ, ତୁମେ ଯେଉଁ ବନଉଛ ଦି ବୋଲି କହିଥିଲେ ବୋଧେ ସିଏ। ମୁଁ ତ ସମସ୍ତଙ୍କର ଦିଦି ଯେମିତି କହିଲି ହେଲା, ରଶ୍ମି ଦିଦି। ତ ମୋତେ ବି ଆକ୍ଚୁଆଲି ବହୁତ ଭଲ ଲାଗୁଛି ଯେତେବେଳେ ମୁଁ ରଶ୍ମି ଦି ନିଜକୁ ନିଜ କହୁଛି ନା, ମୋତେ ବି ବହୁତ ଭଲ ଲାଗୁଛି ହେଲା। ତ ରଶ୍ମି ଦି ଗ୍ରୀନ୍ ଚଟନି କେମିତି ବନେଇଲେ ରେସିପିଟା ଦିଅ ବୋଲି କହିଥିଲେ। ତ ଆଜି ମାଛ ଗ୍ରିଲ୍ ବନେଇବି, ତ ଗ୍ରୀନ୍ ଚଟଣିଟା ବି ବନିବ ହେଲା। ତ ଆଜି ରେସିପିଟା ଦୁଇଟା ଯାକ ରେସିପି ମୁଁ ଭଲସେ ସେୟାର କରିଦେବି। ସମସ୍ତେ ଆଖି, ନାକ, କାନ, ପାଟି ସବୁ ଖୋଲା କରିକିରି ବସ ଆଉ ଦେଖ ହେଲା କେମିତି ମୁଁ ବନଉଛି। ବହୁତ ଇଜି ରେସିପି ହେଲା। କ'ଣ କ'ଣ ଦରକାର ଫଟାଫଟ ଫଟାଫଟ ପକେଇ ପକେଇ ଯିବି, ମୁଁ ମାଛରେ ମ୍ୟାରିନେଟ୍ କରିବି ଆଉ ସବୁ ଭଲସେ ଦେଖିଦିଅ ହେଲା। ଆଉ ଯିଏ ଭଲସେ ନ ଦେଖିବ, ଭିଡ଼ିଓଟା ବାରମ୍ବାର ଦେଖିବ ଆଉ ହେଲା, ବୋଇଲେ ବୁଝିଯିବ ଆଉ କ'ଣ କ'ଣ ଏଥିରେ ଦରକାର ମାଛ ଗ୍ରିଲ୍ ପାଇଁ। ଆଉ ଏଇଟା ହେଉଛି ତେଲେପିଆ ମାଛ, ଚାଇନା କଉ ବି ଆମେ କହୁ। ତ ଏଇଟା ହେଉଛି ସେ ମାଛ ହେଲା। ମୁଁ ଏଇଟାକୁ ଏମିତି ହୋଲ୍ ରଖିଛି, ଆଉ ଏମିତି ମଝିରୁ ନା ଚିରା ଲଗେଇ ଦେଇଛି। ଦେଖନ୍ତୁ, ଏମିତି ମଝିରୁ ଚିରା ଲଗେଇଦେବେ, ତାହେଲେ ସବୁ ମସଲା ନା ଭିତରେ ଯାଇ ଯିବ। ଚିରା ଲଗେଇକି ପୁରା ତ ଫୁଲ୍ ରଖିଛି। ତ ରେସିପିଟା ପାଇଁ ଯାହା ଯାହା ଦରକାର ମୁଁ ଦେଖେଇ ଦେଉଛି। ଟିକେ ସମୟ ମ୍ୟାରିନେଟ୍ କରି ରଖିଦେବା ଅଧଘଣ୍ଟାଟେ ଖଣ୍ଡେ। ମାଛକୁ ଅଧଘଣ୍ଟା ମ୍ୟାରିନେଟ୍ କରିଦେଲେ ଇନଫ୍। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ରାତିରେ ବି ମ୍ୟାରିନେଟ୍ କରି ରଖିପାରିବେ, ନାହିଁ ବୋଲେ 2 ଘଣ୍ଟା ଆଗରୁ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। ଅଧଘଣ୍ଟା ଆଗରୁ ମଧ୍ୟ କରିଦେଲେ ମଧ୍ୟ ବହୁତ ଯଥେଷ୍ଟ। ଏବେ 11ଟା 15 20 ହେଇଥିବ, ଏବେ ମୁଁ କରିଦେବି, 12ଟା ବେଳେ ମଧ୍ୟ ଭାଜିଦେବି। ମାଛ ତ ଏକଦମ ଜଲ୍ଦି ହେଇଯିବ ଆଉ କି ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ମାଛ ତନ୍ଦୁରୀ ସହିତ ଗ୍ରୀନ୍ ଚଟଣିଟା ମଜା ଆସିଯିବ ଖାଇକିରି ହେଲା। ଏ ପାଗକୁ ମାଛ ତନ୍ଦୁରୀ। ତ ମାଛ ତନ୍ଦୁରୀ ବନେଇବା ପାଇଁ ମୁଁ ନେଇଛି ତାଲେପିଆ ମାଛ, ଚାଇନା କଉ ଦୁଇଟା ଏମିତି ହୋଲ୍ କାଟିକିରି ଏମିତି ମଝିରୁ ଚିରା ଲଗେଇ ଦେଇଛି। ଏବେ ମାଛକୁ ମ୍ୟାରିନେଟ୍ କରିବା। ତ ଇଏ ରହିଲା ଦହି। ଦହି ଟିକେ ପକେଇବା, 2 ଚାମଚ ଖଣ୍ଡେ ପକେଇବା, 2 ସ୍ପୁନ୍। ତାପରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ଦୁଇଟା ଏମିତି ବଡ଼ ମାଛକୁ ଫାଳେ ଲେମ୍ବୁ ଯଥେଷ୍ଟ। ତାପରେ ଏଥିରେ ଦେବା ଅଦା, ଜିରା, ରସୁଣର ବଟା, ଗୋଟେ ସ୍ପୁନ୍ ହିଁ ଦେବା, ବେଶୀ ନାହିଁ। ତାପରେ ଦେବା କସୁରୀ ମେଥି, ଏମିତି ହାତରେ ମନ୍ଥିକିରି ଦେବା, ଗୁଣ୍ଡ ଗୁଣ୍ଡ କରିଦେବା। ଏବେ ଦେବା ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ, ଏଇଟା ବି ଯିଏ ଯେତିକି ରାଗ ଖାଇପାରିବ ଦେଇଦେବ, ହଳଦୀ ଗୁଣ୍ଡ ଆଉ ତେଲ ପକାଇବା। ଏବେ ଭଲସେ ଏ ମସଲାଟାକୁ ଗୋଳେଇବା। ଗୋଳେଇ ଦେଲେ ମସଲାଟାକୁ। ଏବେ ଏ ମାଛ ଭିତରେ ମସଲାକୁ ପୁରା ଦେବା। ଏ ଭିତରେ ଭିତରେ କଟ୍ ଲାଗିଛି ନା, ସେ ଭିତରେ ଭିତରେ ବି ଭର୍ତ୍ତି କରିଦେବା। ଏ ମାଛରେ ବି ଲଗେଇଦେବା। ଦୁଇଟା ଯାକ ମାଛରେ ଭଲସେ ମସଲାଟାକୁ ଗୋଳେଇ ଦେବା। ଆପଣ ଚାହିଁବେ ବୋଲେ ଫୁଡ଼୍ କଲର୍ ଦେଇପାରିବେ। ତ ମୁଁ ଏବେ ଫୁଡ଼୍ କଲର୍ ଦେଉନି, ଆପଣ ଯଦି ପସନ୍ଦ ଆପଣ ଫୁଡ଼୍ କଲର୍ ବି ଦେଇପାରିବେ। ଆଉ ଟିକେ ଭଲ ଦେଖାଯିବା ପାଇଁ, ଆଟ୍ରାକ୍ଟିଭ୍ ଦେଖାଯିବ। ତ ମାଛକୁ ମୁଁ ମ୍ୟାରିନେଟ୍ କରିଦେଲି। ଏବେ ୟାକୁ ଗୋଟେ ଅଧଘଣ୍ଟା କି 45 ମିନିଟ୍ସ ଫ୍ରିଜରେ ରଖିଦେବି, ତାପରେ ୟାକୁ ଗ୍ରିଲ୍ କରିବା। ଆଉ ଠିକ୍ ଅଛି। ତ ଏବେ ଟିକେ କଫି ପିଇବାକୁ ଇଚ୍ଛା ହେଲାନି, ତ ମୁଁ ଟିକେ କଫି ବନେଇକି ପିଇବି। କଫି ବନେଇକି ପିଇଲେ ଟିକେ ମାଇଣ୍ଡଟା ଆଉ ଟିକେ ଫ୍ରେଶ୍ ଲାଗିବ। କ୍ଷୀରଟା ଗରମ ହେଉଥାଉ, ମୁଁ ଏ ଧନିଆ ପତ୍ର ସଫା କରିଦେବି। ଆଉ ରସୁଣ ଦରକାର ଗ୍ରୀନ୍ ଚଟଣି ପାଇଁ, ରସୁଣ ଛଡ଼େଇଦେବି। କ'ଣ କ'ଣ ଦରକାର ଗ୍ରୀନ୍ ଚଟଣି ପାଇଁ କହିଦେଉଛି। ଧନିଆ ପତ୍ର ଦରକାର, ରସୁଣ 2 କୋଳ ଦରକାର, ଫାଳେ ଲେମ୍ବୁ ଦରକାର, ଆଉ ଲଙ୍କା ମରିଚ ଦରକାର, ଦହି ଦରକାର। ଏତିକି ଜିନିଷ ଏକା ଦରକାର ଗ୍ରୀନ୍ ଚଟଣି ପାଇଁ ହେଲା। ଆଉ ଭାତ ବି ବସେଇନି, ଭାତ ବସେଇବି ଯେ ଆଜି ଧଳା ଭାତ କରିବିନି, କାରଣ ଫିସ୍ ଗ୍ରିଲ୍ ପାଇଁ ନା ଟିକେ ତନ୍ଦୁରୀର ଯେଉଁ ଆଇଟମ୍ ପାଇଁ ନା ଟିକେ ଏମିତି ପଲାଉ ଟାଇପ୍ର ଭଲ ଲାଗିବ। ତ ମୁଁ ଏମିତି ତେହେରି ଟାଇପ୍ର ଏକା କରିଦେବି, ଟମାଟୋ, ମସଲା, ଧନିଆ ପତ୍ର ଏମିତି ପକେଇକିରି ପ୍ଲେନ୍, କିଛି ଭେଜିଟେବୁଲ୍ ପକେଇବିନି। ଆଉ ସେଇଟା ମାଛ ସାଙ୍ଗରେ ଖାଇବାକୁ ଭଲ ଲାଗିବ। ଟିକେ ରାଗ ରାଗ କରିବି ନା, ତାର ଭଲ ଲାଗେ, ଟେଷ୍ଟି ଲାଗେ। ଧଳା ଭାତ, ଡାଲି, ମାଛ ଭଜା କିମ୍ବା ମାଛ ବେସର ହେବ ମାନେ ଭଲ ଲାଗିବ। କିନ୍ତୁ ଏମିତି ଗ୍ରିଲ୍ ଆଇଟମ୍ ପାଇଁ କିଛି ପଲାଉ ଟାଇପ୍ର ଏକା ମୋତେ ଭଲ ଲାଗେ। ଫ୍ରାଏଡ଼୍ ରାଇସ୍ ହଉ, ପଲାଉ ହଉ, ତ ଏମିତିଆ ଗୋଟେ ଫଟସେ ହେଲା ପରେ ନା ଗୋଟେ ରାଇସ୍ ଆଇଟମ୍ଟେ ବନେଇଦେବି। ଆସିଗଲେ ଟିକେ ବସିକିରି କଫିଟା ପିଇବି, ଆଉ ବସିକିରି ଏକା ମୁଁ ସେ ରସୁଣ ବି ଛଡ଼େଇଦେବି। ତ ନେଇକି ପଳେଇ ଆସିଲି ଏଠିକି। ଚିୟର୍ସ ସାଙ୍ଗମାନେ, ଚିୟର୍ସ। ତ ରେଡ଼ି କରିଦେଲି। ଏ ଦେଖନ୍ତୁ, ଏଇଟା ଭେଜ୍ ତେହେରି ବନେଇବି ଯେଉଁ, ସେଥିପାଇଁ କାଟିଛି ଟମାଟୋ ଆଉ ଅନିଅନ୍, ଆଉ ଏଇଟା ହେଉଛି ଧନିଆ ପତ୍ର, କଞ୍ଚା ମରିଚ, ଏତିକି ଦେଇକିରି ଏଇଟା ତେହେରି ଟାଇପ୍ର ବନେଇଦେବି। ଆଉ ହେଲା ତନ୍ଦୁରୀ ସହିତ ଖାଇବା ପାଇଁ ଭଲ ଲାଗିବ।
ଆଉ ଏଇଠି ଯେଉଁ ଚଟଣି ପାଇଁ ସବୁ କାଟିଦେଲି ଆଉ ଧୋଇ ବି ଦେଲି। ଏଇଟା ତ ପଛେ ବନେଇବି, ଆଗ ମୁଁ ତେହେରିଟା ବନେଇ ଦେଉଛି, ତାପରେ ମାଛଟା ଗ୍ରିଲ୍ କରିଦେବି। ତ ଭେଜ୍ ତେହେରି ବନେଇବା ପାଇଁ ଟିକେ ଡାଲଚିନି, 2ଟା ଅଳେଇଚ କୁଟିକି ନେଇଗଲି, ଜିରା ଫୁଟେଇଦେବି। ତାପରେ ଏଥିରେ ପିଆଜ ଆଉ କଞ୍ଚା ମରିଚ କାଟିକି ରଖିଥିଲି ପକେଇଦେବି। ପିଆଜଟା ଭାଜିଗଲା, ଏବେ ଟମାଟୋ ପକେଇଦେବି। ଆଉ ଏବେ ଅଦା ରସୁଣର ବଟା ଦେଇଦେବି ସ୍ପୁନରେ, ହଳଦୀ ଗୁଣ୍ଡ ପକେଇବି ଆଉ ଲଙ୍କା ଗୁଣ୍ଡ, ଲୁଣ। ମସଲାଟାକୁ ଗୋଳେଇକିରି ଭଲସେ ଭାଜିବି, ପୁରା ମସଲାର କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜିବି। ତାପରେ ଚାଉଳ ପକେଇଦେବି, ପାଣି ପକେଇଦେବି। ତ ବହୁତ ଇଜି ଗୋଟେ ଏଇଟା, ଏମିତି ଝଟପଟ ସବ ବନେଇକିରି ଖାଇପାରିବେ। କିଛି କରିବାକୁ ଇଚ୍ଛା ହେବନି ମାନେ ଏଇଟା ଗୋଟେ ୱାନ୍ ପଟ୍ ମିଲ୍। ଆଉ ଏବେ ଟିକେ ଗରମ ମସଲା ପକେଇଦେବି। ଏବେ ଚାଉଳ ପକେଇଦେବି। ଏବେ ମସଲା ସହିତ ଚାଉଳକୁ ଭଲସେ ମିକ୍ସ କରିକି ପାଣି ଦେଇଦେବି। ତ ଏବେ ମୁଁ ଫିସ୍କୁ ଗ୍ରିଲ୍ କରିବି। ଏମିତିଆର ଗୋଟେ ଗ୍ରିଲ୍ ପେନ୍ ନେବେ। ଯଦି ଗ୍ରିଲ୍ ପେନ୍ ନାହିଁ ଆପଣଙ୍କ ପାଖରେ, ତାହେଲେ କୋଉ ବି ନର୍ମାଲ ପେନ୍ରେ କି ତାୱାରେ କରିପାରିବେ। ତ ମୁଁ ପେନ୍ଟାକୁ ଏବେ ହିଟ୍ କରିବି। ପେନ୍ ଗରମ ହେଇଗଲାଣି, ତେଲ ପକେଇଦେବି। ତେଲଟା ବି ଭଲସେ ଗରମ ହେଇଗଲାଣି ଦେଖ। ଏବେ ମାଛ ପକେଇବା, ଟିକେ ଭଲସେ ଉପରେ ମସଲା ଦେଇଦେବା, ତାପରେ ପକେଇଦେବା ପେନ୍ରେ। ଏବେ ଗ୍ୟାସକୁ ପୁରା ସିମ୍ କରିଦେବା। ଆଉ ଗ୍ୟାସକୁ ପୁରା ସିମ୍ରେ ଏକା ରଖିବା, ପୁରା ସ୍ଲୋ ଆଞ୍ଚରେ ଆକୁ କୁକ୍ କରିବା। ଏବେ ମାଛଟାକୁ ଲେଉଟି ଦେବା। ତ ମାଛଟାକୁ ଆର ପଟକୁ ବି ଲେଉଟି ଦେବା। ତ ବହୁତ ସଫ୍ଟ ମାଛ, ଟିକେ ସମୟ ଭାଜି ହେବ, ତାପରେ ବନ୍ଦ କରିଦେବା ଗ୍ୟାସକୁ। ତ ମାଛଟା ଗ୍ରିଲ୍ ହେଇଗଲା, ଝିଅର ବ୍ରେକ୍ ଚାଲିଛି। ତାପରେ ମୁଁ ଏବେ ଚଟଣିଟା ବନେଇଦେବି, ଆଉ ତେହେରି ବି ତ ହେଇଗଲାଣି। ଆଉ ଏଇଟା ରହିଲା ମାଛର ତନ୍ଦୁରୀ ଗ୍ରିଲ୍ ରେଡ଼ି ହେଇଗଲାଣି। ଜାର୍ରେ ଦହି ପକେଇଦେବା। ଏବେ ରସୁଣ ପକେଇଦେବା, କଞ୍ଚାମରିଚ ବି ପକେଇଦେବି, ଆଉ ଧନିଆ ପତ୍ର ବି ପକେଇଦେବି। ଏଥିରେ ଚାହିଁଲେ ଆପଣ ମିଣ୍ଟ ଲିଫ୍ ବି ପକେଇ ପାରିବେ। ମୋ ପାଖରେ ଏବେ ମିଣ୍ଟ ଲିଫ୍ ନାହିଁ, ତ ମୁଁ ଖାଲି ଧନିଆରେ ଏକା ବନଉଛି। ଆଉ ଲେମ୍ବୁ ପକେଇଦେବି, ଆଉ ଲୁଣ ବି ପକେଇଦେବି। ତାପରେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ହେଇଗଲା। ବୋଲୋ। ତାହେଲେ ସାଙ୍ଗମାନେ, ରେଡ଼ି ହୋଇଗଲା ଫିସ୍ ଗ୍ରିଲ୍କୁ ଗ୍ରୀନ୍ ଚଟନି। ଚାଲନ୍ତୁ ଏବେ ଭୋଜନ କରିବା ହେଲା, ଭୋକ ଲାଗିଲାଣି ଜୋରେ। ତ ଇଏ ଗୋଟା ମାଛ ଗ୍ରିଲ୍ଟା କେମିତି ଲାଗିଲା କହିବେ ହେଲା। ତ ଏଇଟା ରହିଲା ତେହେରି। ଆ ବାବୁ, ଆସ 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 ଆସ। ବାବୁର ବି କ୍ଲାସ୍ ସରିଗଲାଣି, ଝିଅର ବି ସରିଲାଣି। ଆଉ ମାମା, ଟାଇମ୍ ହେଲାଣି 2:25। ଦେଖନ୍ତୁ, ବସି ପଡ଼ିଲା ବାବୁ। ବାବୁର ଆଜି ଫେଭରେଟ୍ ହେଇଛି କି ଫିସ୍ଟା ତାକୁ ଓକେ ଓକେ ନାଇଁ, ତାକୁ ଚିକେନ୍ ତନ୍ଦୁରୀଟା ହେଇଥିଲେ ବାବୁର ଏବେ ଲାଳ ଗଡ଼ିକିରି ପୁରା ଘର ଓଦା ହେଇଥାନ୍ତା।
ଫିସ୍ ନାହିଁ ନା?
ନାଇଁ, ଫିସ୍ ନାହିଁ। ସେ ବାଇଆ ପଡ଼ିଗଲାଣି, ଫିସ୍ ଅଛି ନା କ'ଣ।
ଟିକେ ଗ୍ରୀନ୍ ଚଟନି ବାବୁକୁ ଦେବା। ବାବୁକୁ ଖାଲି ଟିକେ, ଆଜି ଯାହା ହେଇଛି ନା, ଖାଲି ବାବୁକୁ ଟିକିଏ ଏକା ଦରକାର ନାହିଁ। ତାର ମୁହଁଟା ଶୁଖିଗଲାଣି। ଫିସ୍ ଗ୍ରିଲ୍ ଦେଖିକିରି, ଚିକେନ୍ ଗ୍ରିଲ୍ ହେଇଥିଲା ତାର ମସ୍ତ ହେଇଥିଲା ତାକୁ ଯେ ନାଇଁ, ତା ମୁହଁଟା ଶୁଖିଗଲାଣି ଆଉ ଆଖି ମନ୍ଥି ଦେଲା। ପିଲାଟା କ'ଣ କହିବ କିଛି ଭାବି ପାରୁନି। ଏତିକି ଓକେ। ଚିକେନ୍ ହେଇଥିଲେ ବି ବାସ୍ କରିନଥାନ୍ତା ନାଇଁ। ଦେଇ ଚାଲ, ଦେଇ ଚାଲ। ଝିଅ ହେଲେ ପଳେଇ ଆସିଲା। ଚା ବହ। ତ ଦେଖନ୍ତୁ ବାବୁ, ମୁଣ୍ଡଟା ଖାଉ ବୋଧେ ତୁ?
ନା।
ବଢ଼ିଆ ହେଇଛି।
ଚିକେନ।
ହଁ, ଚିକେନ୍ ବିରିୟାନୀ କଣ୍ଟା ନାହିଁ ନା, ଏଇଟା ସଫ୍ଟ ମାଛଟା ପୁରା। ଖା ଟିକେ, ଚଟଣି ମଡ଼େଇ ଖା, ଭଲ ଲାଗିବ। କି ରିଆକ୍ସନ୍! ତା ରିଆକ୍ସନ୍ ଦେଖିଲେ ନା? ତା ମାଛ ତାକୁ କେତେ ଭଲ କରିକି ଦିଅ, ତାର ଚଟଣି ଭଲ ଲାଗୁନି ନା ମାଛ ଭଲ ଲାଗୁନି?
ମାଛ।
ମାଛ ଆଉ ଚଟଣି। ଚିକେନ୍ ହେଇଥିଲେ ସେ ବଡ଼ ୱାଓ ରିଆକ୍ସନ୍ଟା ଦେଇଥାନ୍ତା। ଆଉ ଇଏ ରହିଲା ତ୍ରିଷା, ଆମେ ଖାଇଦା ଯା ମା ଝିଅ ବିଲେଇ ହେଲା। ସିଏ ତାକୁ କିଏ ପଚାରୁଛି? ଚା ଦେଖନ୍ତୁ, ବିଲକୁଲ ବି ପଚାରୁ ନାହିଁ ତାକୁ। ଆ ମା, ଆମେ ଆଜି କିଟା ହବା ବିଲେଇ ଦୁଇଟା ଆମେ ଅଛୁ। ତା ପାଇଁ ଚିକେନ୍ କାଲି ପରଦିନ କରିଦେବି ଚିକେନ୍। ହଁ, ଖରା ପଡ଼ୁଥିଲା ତ ଲାଇଟ୍ ଚିକେନ୍ ପଳେଇ ଆସୁଛି। ତ ଝିଅ ଦେଇଦେଲାଣି କଟନ୍, ତାକୁ ବି ଜଣା ପଡ଼ିଗଲାଣି ହେଲା ମମି କ୍ୟାମେରା କେଉଁ ଆଙ୍ଗେଲକୁ ମୋଡ଼ିଲେ ଲାଇଟିଂ ଆସୁଛି ନାହିଁ।
ଆଉ ମସଲା ଭଲ ଅଛି।
ମସଲା ଭଲ ଅଛି, ଫିସ୍ଟା ବି ଭଲ ଲାଗିବ। ଖା ଫିସ୍ଟା। ସବୁଦିନ ଖାଲି ଚିକେନ୍ ମଟନ୍ ଖାଇଲେ ଭଲ କି? କେମିତି ସେ ମୁହଁଟା କରୁଛି। ସେଥିପାଇଁ ମୁଁ ଦୁଇଟା କରିଥିଲି, ଆମେ ଦୁଇ ଜଣ ଚୁଣ୍ଟି ଦେବୁ। ଝିଅ ଖାଇବ, ଝିଅକୁ ପସନ୍ଦ ଫିସ୍ ଗ୍ରିଲ୍। ସିଏ ଏଇଟା ଭାବିଲା ମାଛ ମୁଣ୍ଡ ଦେଇକି ଯେଉଁ କରୁନି କି, ସେଇଟା ଭାବିଦେଲା, ଆଗ ପଚାରିଦେଲାନି। ସେଇଟା ମାଛ ପକେଇ ନ ତ ମାମା।
ମୁଁ ହେଲେ ସେଇଟା ଭାବୁଥିଲି।
ତୁ ହେଲେ ସେଇଟା ଭାବିଥିଲୁ କି? ହଁ, ମାଛ ମୁଣ୍ଡ ଦେଇକି ଯେ ରୋହି ମାଛ ନହେଲେ ଭାକୁର ମାଛ ମୁଣ୍ଡରେ ଏକା ମୁଁ କରେ। ମୁଢ଼ି ଯେଉଁ ମୁଢ଼ି ଘାଣ୍ଟ ପରିକା ଯେଉଁ ରାଇସ୍ରେ ପକେଇକି କରନ୍ତି ନା, ମୋତେ ସେଇଟା ବଢ଼ିଆ ଲାଗେ। ପିଲାମାନେ ଖାଉନାହାନ୍ତି, ମୁଁ ମାଛ ବିରିୟାନୀ ଏଥିପାଇଁ କରୁନି ଏକା। ଫିସ୍ ବିରିୟାନୀ ବହୁତ ସାଙ୍ଗ କହୁଛ ଯେ ଖାଇବେନି, ଏକଲା ଜଣଙ୍କ ପାଇଁ କ'ଣ କରିବି? ଦେଖନ୍ତୁ, ଏତେ ବଢ଼ିଆ ସୁନ୍ଦର ଫିସ୍ ଗ୍ରିଲ୍ କଲି, ତା ମୁହଁଟା କିନା ଆମ୍ବଳେଇକିରି ରିଆକ୍ସନ୍ ଦେଲା। ହଁ କହ। ହଁ, ନେ ନେ ମନେ। ଏତିକି।
ବାସ୍।
ବାସ୍। ଗ୍ରୀନ୍ ଚଟଣିଟା ହବିଙ୍କର ବି ବହୁତ ଫେଭରେଟ୍। ଆକୁ ପକୋଡ଼ି ବି ବନେଇଲେ ବଢ଼ିଆ ଲାଗିବ। ପିଆଜି ପକୋଡ଼ି କରିକିରି ମୁଁ ହବିଙ୍କୁ କରିକି ଦେବି ପିଆଜି ନହେଲେ ପକୋଡ଼ି, ତା ସହିତ ଖାଇବେ। ଆଉ ତ୍ରିଷା ତ ଏ ମୁଣ୍ଡ ଦିଟା ଯାକ ଖାଇବ ସିଏ। ଆଉ ମୁହଁଟା ଦେଖ ଝିଅ, ମୁଣ୍ଡ ଦିଟା। ଚାଲନ୍ତୁ, ପିଲା ଦୁଇଟାକୁ ଦେଇଦେବା ଦୁଇଟା ଲେଖେ ପିସ୍। ଆଉ ମୁଁ ତ ଏତିକି ଏତିକି ଖାଇଲା ସେ ମୋର ପେଟ ପୁରା ଭର୍ତ୍ତି। ଆଉ ଲେମ୍ବୁ ଦରକାର ଝିଅ?
ହଁ।
ପିସ୍ ଉପରେ ଚିପୁଡ଼ି ଖାଇବୁ।
Onions.
ଖା, ଖାଇଯାଅ।
ଖାଲି ସ୍କିନ୍ ଆଉ ମତେ
ଏଇଟା ଭଲ ହେଇଛି।
ଭଲ ହେଇଛି ତେହେରିଟା।
ଖାଲି ତା ସ୍କିନ୍ ଆଉ ମତେ ମସଲା ଭଲ ଲାଗୁଛି।
ସ୍କିନ୍ଟା ତ ପୁରା ସଫ୍ଟ ନା, ପୁରା ସାଙ୍ଗେ ସାଙ୍ଗେ ଇଏ ହେଇଯାଉଛି, ନୋଚା ହେଇଯାଉଛି। ଫିସ୍ଟା ଭଲ ଲାଗୁଛି, ଦେଖିଲୁ ତନ୍ଦୁରୀ ପୁରା।
କରି ମିନ୍ ଭଳିଆ।
ହଁ, ଯେଉଁ ଆମେ କେରଳାରେ ଖାଇଥିଲେ ନା, ହଁ, କରିମିନ୍ ଟାଇପ୍ର ଏକା ଫିସ୍ଟା ଏଇଟା।
କରିମିନ୍ଟା ଆଉ ଟିକେ କଣ୍ଟା।
ହଁ, ଏଇଟା ଟିକେ କମ୍, କାରଣ ଏଠି ଭଲ ଭଲ ବି, ମିଠା ବି ତାଠୁ ମଧ୍ୟ। ତ ଏବେ ମୁଁ ବି ଖାଇ ପକଉଛି ହେଲା। ଇଏ ଆସିଲା ମୋର ଫିସ୍ ତନ୍ଦୁରୀ। ଆ ଯାଅ, ଆଉ କିଏ ଖାଇବନି ମୁଣ୍ଡ ଟିକେ? ଝିଅ, ତୁ ଟିକେ ଆଣି ଦେବି, ବାଛି ବାଛି ଖାଇବୁ?
ନା।
ମିଟ୍ ଟିକେ ଦେବି ବାଛିକିରି। ହଁ, ମୁଣ୍ଡ ନେଇ ମିଟ୍ ଦେବି କାଢ଼ି।
ଖାଲି ରହୁର ମୁଣ୍ଡ ଭଲ।
ଦେଖନ୍ତୁ, ମସଲାଟା ବି ନା ବହୁତ ଟେଷ୍ଟି ଲାଗେ। ଖାଉ ପୁରା ତୁ ବାବା, ମସଲା ତ ଭଲ ଲାଗୁଛି ପୁରା, ଖାଇବୁ? ଦେବି। ତାର ଏଇଟା ସ୍କିନ୍ଟା ଟିକେ ଭାଜି ଯାଉଛି ନା, ନେ, ଏଇଟା ବାବୁ ଭଲ ଲାଗିବ, ଖା। ପିଆଜ ଯାକ ନେଇଯିବା ବାଛିକିରି। ଆଉ ନା ମା, ପିଆଜ ନେବୁନି, ଆହୁରି ପିଆଜ ଟିକେ ନେଇଯା, ଭିତରେ ଅଛି, ନେଇଯା ଏଇଟା। ତ ମୁଁ ଖାଇକିରି କହୁଛି କେମିତି ହେଇଛି। ମୁଁ ଆଗ ମାଛ ତନ୍ଦୁରୀ ଟିକେ ଏମିତି ନେବି, କାଢ଼ିବି। ଆର ବିଲକୁଲ କଣ୍ଟା ନାହିଁ ନା ମାଛଟା, ମଝିରେ ଆଉ ଗୋଟେ କଣ୍ଟା, ତ ମୋତେ ସେଥିପାଇଁ ଏଇଟା ଭଲ ଲାଗେ। ଆଉ ଏତେ ମିଠା ସଫ୍ଟ ରହେ ନା ମାଛଟା, ମୋତେ ବଢ଼ିଆ ଲାଗେ। ଆଉ ଟିକେ ଏମିତି ଏମିତି ଗ୍ରୀନ୍ ଚଟଣିରେ ଗୋଳେଇବା, ତାପରେ ପାଟିରେ ଖାଇବା। ପାଟିରେ ଖାଇବା ନା କୋଉଠି ଖାଇବା। ଲଭଲି, ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି।
ତମକୁ ବି
ଭଲ ଲାଗୁଛି ମୋତେ, ଆମ ଲାଗୁଛି ଫିସ୍ଟା। କ'ଣ ଖାଲି ଚିକେନ୍ ମଟନ୍ ଚିକେନ୍ ମଟନ୍ ପିଲା ଯାକୁ।
ଫିସ୍ ଭଲ।
ଝିଅ ବି ଖାଉଛି। ଆଉ ଚଟଣିଟା ତ ବା, ଚଟଣି ନଥାନ୍ତା ମାନେ ମାଛଟା ମଜା ଲାଗିନଥିଲା, ନାଇଁ ଝିଅ? ବହୁତ ବଢ଼ିଆ। ଏମିତି ବଡ଼ ବଡ଼ କଣ୍ଟା, ତଣ୍ଟିରେ ବିଲକୁଲ ପଶିବନି, ଏଇଟା ଡର ନାହିଁ। ଲେମ୍ବୁଟା ବି ଟିକେ ଚିପୁଡ଼ି ଦେବା ଉପରେ, ବଢ଼ିଆ ଲାଗିବ। ସତରେ ସାଙ୍ଗମାନେ, ବଢ଼ିଆ ହେଇଛି। ଏଇଟା ଟିକେ କମ୍ କଣ୍ଟା ଥିବ ସେ ମାଛରେ ବନେଇବେ। ଆଉ ଯେଉଁ ଭାଙ୍ଗଡ଼ା ଆମର ତ କାନଫୁଲଦ ମାଛ ଆସେ ନା, ସେ ମାଛ ବି ବନାନ୍ତୁ, ବଢ଼ିଆ ଲାଗିବ। ସୁରମେଇ ମାଛ ବି ବନାନ୍ତୁ, ବଢ଼ିଆ ଲାଗିବ।
ଦେଖ।
ବହୁତ ପତଳା ସ୍କିନ୍, ପକଉ ପକଉ ପୁରା ଧରିଦେବ ତାୱାକୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟା ବି ରଖୁଛି ହେଲା। ଖାଇ ପିଇକି ତ ଶୋଇବୁ, ଆଉ ତ କିଛି କାମ ନାହିଁ ଏବେ। ଇଭିନିଂରେ ବୁଲିଲେ ହବି ପାଇଁ ରୋଷେଇ ହେବ। ତାହେଲେ ରହୁଛୁ, bye bye, love you all, take care. ରେସିପିଟା ଭଲ ଲାଗିଲେ କ'ଣ କରିବେ? ଲାଇକ୍ କମେଣ୍ଟ କରିବେ। ଆଉ ଯେଉଁମାନେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା, ଭୁଲିବେନି ସାଙ୍ଗମାନେ। ଏ ଚୁନ ମୁନ ଦିଟା ବାଏ କରରେ।
ବାଏ।
ବାଏ। ଆଉ ଗୋଟେ ଥର ବାବୁ ପଚାରିଦେବା ହେଲା, ଲାଷ୍ଟ ଆଣ୍ଡ ଫାଇନାଲ୍। ବାବୁ, ଫିସ୍ଟା କେମିତି ଲାଗିଲା?
Eating sadly.
ଇ ବାବରେ, ଇଟିଂ ସ୍ୟାଡଲି। ତୋ ପାଇଁ ବନେଇ ଦେ ବାବା ଚିକେନ୍ ହେଲା, ସେଡ୍ ଫିଲ୍ କରନା ରେ ବାପା, ଖାଇଦେ ମାଛ ଛଡ଼େଇ ଛଡ଼େଇ।
ମତେ ଭଲ ଲାଗୁଛି ମାମା।
ଭଲ ଲାଗୁଛି ନା? ହୁଁ, ସତରେ ଭଲ ଲାଗୁଛି ଝିଅ?
ହଁ, ଭଲ।
ସତରେ ରିଭ୍ୟୁ କର।
ହଁ, ସତରେ।
ମିଛ ରିଭ୍ୟୁ ଦେନା। ବାବୁ ପୁରା ସେଡଲି ଖାଉଛି ନା, ତାକୁ ବିଲକୁଲ ଆଜି ଖାଇବାଟା ଭଲ ଲାଗିଲାନି। ମୁହଁଟା ପୁରା ଆମ୍ବିଳେଇ ଦେଇଛି ହେଲା, ଏମିତି ପୁରା ଆମ୍ବିଳେଇ ଦେଇଛି। ତ ମାଛ ମାନେ ତାର ମାନେ କ'ଣ ହେଇଯାଉଛି। ଯେତେବେଳେ ଶୁଣିଲା ନା ସ୍କୁଲ ପଢ଼ୁଥିଲା, ମାମା କ'ଣ କରୁଛ? ମୁଁ କହିଲି ତନ୍ଦୁରୀ ବୋଲି, ତ ମନଟା ବଡ଼ ଖୁସିରେ ଡେଇଁବାକୁ ମାନେ ବାହାରିଥିଲା ଏକା। ମୁଁ କହିଲି ଫିସ୍ ତନ୍ଦୁରୀ। କହିଲା କାହିଁକି ଏତେ ପରିଶ୍ରମ କରୁଛ, କିଏ ଖାଇବ? ମୁଁ କହିଲି କିଏ ଖାଇବ ମାନେ ତୁ ଖାଉନ, ଆମେ 2 ଜଣ ଖାଇବୁ। ହଉ, ବାଏ ବାଏ ସାଙ୍ଗମାନେ। ଖାଉନୁ, ଭଲ ଲାଗିବ ରେ। ଆଉ ଟିକେ ପଲଉ ଖା ତାହେଲେ। ଚଟଣି ଖାଇଲା, ଏଇଟା ଚଟଣି ମାଛରେ ଖାଇଲା ଦେଇଦେଲା ତୋ ପାଇଁ। ବାସ୍, ତୋତେ ଦି ଝିଅ ଟିକେ।
No.
ମାଛ କେତେ ତ ମନଟା ପେଟ ଶାନ୍ତି ନାହିଁ ନାଇଁ କି? ଦିମାଗରେ ଖାଲି ଚିକେନ କବାବ ହେଇଥିଲେ ନା ମଳି ମଳି ଖାଇବାକୁ ଇଚ୍ଛା।